ହେଫାଜତକୁ ନେଲା ସିବିଆଇ। ହେଫାଜତରେ station master, assistant station master ଏବଂ ଟେକ୍ନିସିଆନ୍ ଥିବା ସୂଚନା। ବାହାନଗାବାସୀଙ୍କ ମହାନତା। ଦଶାହ ପାଳିଥିଲେ, ଆଜି ପାଳିବେ ଏକାଦଶାହ। ବାହାନଗା ସ୍କୁଲ ପଡ଼ିଆରେ ବିଶ୍ୱ ଶାନ୍ତି ମହାଯଜ୍ଞ, ଶ୍ରଦ୍ଧାଞ୍ଜଳି, ସର୍ବଧର୍ମ ପ୍ରାର୍ଥନା ସଭା। 15,000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଛଟପଟ ସାରା ଓଡ଼ିଶା। ସକାଳ 5:30 ସୁଦ୍ଧା ରାଜଧାନୀରେ 30 ଡିଗ୍ରୀ ଟପିଲା ତାପମାତ୍ରା। 88% ଆର୍ଦ୍ରତା ରେକର୍ଡ। ପାଣିପାଗ ବିଭାଗ କହିଲା, ଆହୁରି 2 ଦିନ କଲବଲ କରିବ ତାତି। ପଶ୍ଚିମ ଓଡ଼ିଶାରେ 4ରୁ 6 ଡିଗ୍ରୀ ବଢ଼ିବ ପାରା। 8 ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗରମକୁ ଘନ ଘନ ବିଜୁଳି କାଟରେ ଅତିଷ୍ଠ ଲୋକେ। ସାରା ରାଜ୍ୟରେ ବଢୁଛି ଅସନ୍ତୋଷ। ସେପଟେ ସମସ୍ୟାର ସମାଧାନ ପାଇଁ ଜରୁରୀ ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। ରାଜ୍ୟର 4 ବିଦ୍ୟୁତ ବିତରକ କମ୍ପାନୀ ସହ କରିବେ ଆଲୋଚନା। ଚୂଡ଼ାନ୍ତ ପର୍ଯ୍ୟାୟରେ ରଥଯାତ୍ରା ପ୍ରସ୍ତୁତି। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପ୍ରଥମାର୍ଦ୍ଧରେ ବଜେଟ୍ ଅନୁମୋଦନ, ଦ୍ୱିତୀୟ ଅଧିବେଶନରେ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା। 2024 ନିର୍ବାଚନୀ ବିଗୁଲ ଫୁଙ୍କିବାକୁ 16ରେ ଓଡ଼ିଶା ଆସୁଛନ୍ତି ଅମିତ ଶାହା। ଫୋକସରେ ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ କଟକ। 17ରେ ଢେଙ୍କାନାଳ ଗସ୍ତ ସହ ଦଳୀୟ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ରାଜନୀତି ସରଗରମ, କେନ୍ଦ୍ରମନ୍ତ୍ରୀ ଆଟାକିଂ ନା ଡିଫେନ୍ସିଂ ରହିବେ ତା ଉପରେ ନଜର। ସମୁଦ୍ରରେ ବଳ ଗୋଟାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବିପର୍ଯ୍ୟୟ। ଗୁଜରାଟକୁ ବାତ୍ୟା ବିପଦ। 15ରେ ମାଣ୍ଡଭି ଏବଂ କରାଚି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ। ପ୍ରବଳ ବର୍ଷା ସହ 125ରୁ 135 କିଲୋମିଟର ବେଗରେ ରହିବ ପବନ। ଉଚ୍ଚସ୍ତରୀୟ ବୈଠକ ଡାକିଲେ ଗୁଜରାଟ ସରକାର। ପ୍ରଭାବିତ ଅଞ୍ଚଳ ଖାଲି କରିବା ପାଇଁ ନିର୍ଦ୍ଦେଶ।